ଯଦି ଗୋଟେ କ୍ୟାରେକ୍ଟର ଆପଣଙ୍କୁ ଦିଆଯାଏ ସିନେମାରେ, କୋଉ କ୍ୟାରେକ୍ଟରଟେ ଆପଣ କରିବେ?
ହଁ, ମୁଁ ଅନୁ ଚୌଧୁରୀ କ୍ୟାରେକ୍ଟର କରିବି।
ଅନୁ ଚୌଧୁରୀଙ୍କ କ୍ୟାରେକ୍ଟର।
ନିଶ୍ଚୟ।
ତାହେଲେ ଆମେ ସାର୍ଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କ କ୍ୟାରେକ୍ଟରଟା ଦେବୁ।
ହଁ, ଦେଇଦେବେ। ମୁଁ ସୂର୍ଯ୍ୟମୟୀ ବି ହେଇପାରିବି, ଅନୁ ଚୌଧୁରୀ ବି ହେଇପାରିବି।
କାହିଁକି ନା
କାହିଁକି ନା ନାରୀର ବହୁତ ରୂପ ଥାଏ।
ଆପଣ ଫିଲ୍ମ ଦେଖି ଆପଣଙ୍କୁ କେମିତି ଲାଗିଲା?
ବହୁତ ବହୁତ ଭଲ ଲାଗିଲା ପିକ୍ଚର। ଓଡ଼ିଆରେ ଏମିତିଆ ଗୋଟେ ଗୋଟେ ପିକ୍ଚର ଆସିଲେ ହିଁ ଓଡ଼ିଆର ପିକ୍ଚରର ଯେଉଁ ଥିଲା ଆଗରୁ ଯେମିତିକା କ୍ରେଜ୍ ଥିଲା ଲୋକମାନଙ୍କ ଭିତରେ, ସେଇଟା ପୁଣି ଆଉ ଥରେ ଆସିବ ବୋଲି ମୁଁ ଏମିତିଆ ପିକ୍ଚର ଦେଖି ଭାବୁଛି।
ଓଡ଼ିଆ ମାନେ କ'ଣ ସିନେମା ବନାଉଛନ୍ତି, ଆମେ କାହିଁକି ଦେଖିବାକୁ ଯିବୁ ବୋଲି ଭାବିକି ଅନେକ ଲୋକ ଦେଖିବାକୁ ଆସନ୍ତି।
ହଁ ଆଜ୍ଞା।
ଏଇ ଯୋଉ ସିନେମାଟି ଦେଖିବାକୁ ଆସିଲେ, ଏ କଥା ଆଉ କୁହନ୍ତୁନି ନାଇଁ?
ନାଇଁ, ଏକଥା କୁହନ୍ତିନି ନୁହେଁ, ଆମେ ତ ଏଇ କିଛି ଦିନ ହେଲାଣି ଓଡ଼ିଆରେ ଯେତେ ସବୁ ପିକ୍ଚର ଅଛି ସବୁ ଦେଖିବାକୁ ଆସୁଛୁ। ମୋତେ ସବୁ ଭଲ ଲାଗୁଛି ପିକ୍ଚର ଦେଖିକି।
କ'ଣ କ'ଣ ଆଗରୁ ୟା ପୂର୍ବରୁ କ'ଣ ଦେଖିଥିଲେ?
ଆଗରୁ ଦମନ ଦେଖିଲି, ପୁଷ୍କରା ଦେଖିଲି, ଫାଲ୍ଗୁନ ଚୈତ୍ର, ଆଉ କ'ଣ ଆସିଥିଲା, କର୍ମ, ସବୁ ପିକ୍ଚର ସବୁ ଯାକ ଆସି ଦେଖିଛି। ମୋତେ ବହୁତ ଭଲ ଲାଗିଲା ସବୁ ପିକ୍ଚର ଦେଖିକି। ସେମିତି ଲାଗିଲାନି ଯେ ଆମେ ମାନେ ପୁରୁଣା ହିନ୍ଦୀ ପିକ୍ଚରକୁ କି ଅଲଗା ଇଏରେ ପିକ୍ଚରକୁ ଯେଉଁମାନେ ଦେଖି ବେଶୀ ଭଲ ପାଉଛନ୍ତି କି ଓଡ଼ିଆ ପିକ୍ଚରଟା ଭଲ ନୁହେଁ ବୋଲି କହୁଛନ୍ତି, ମୋତେ ତ ସେମିତି କିଛି ବି ଲାଗିଲାନି ଆକ୍ଚୁଆଲି।
ଆଚ୍ଛା, ଆଜି ଏକୁଟିଆ ଆସିଛନ୍ତି ନା ସାର୍ ସମସ୍ତେ ଆସିଛନ୍ତି?
ନାଇଁ, ଆମେ ସମସ୍ତେ ପୁରା ଫ୍ୟାମିଲି ଆସିଛୁ। ମୋ ଶାଶୁ ଆସିଛନ୍ତି, ପିଲାମାନେ ବି ଆସିଛନ୍ତି, ହଜବେଣ୍ଡ ଆସିଛନ୍ତି, ସମସ୍ତେ ଆସିଛନ୍ତି।
ମାନେ ଆଜି ଗୋଟେ ପ୍ଲାନିଂ କେମିତି କ'ଣ ରହିଲା? କିଏ ଆଗୁଆ ପ୍ଲାନିଂ କଲା?
ନାଇଁ, ପ୍ଲାନିଂ ତ ସବୁବେଳେ ହଜବେଣ୍ଡ ହିଁ କରନ୍ତି ଯେ ପିକ୍ଚର ଯିବା ପାଇଁ, ଏଇଟା ଯିବ ସେଇଟା ଯିବ, ଭଲ ହେଇଛି ବୋଲି। ବଟ୍ ଆସିଲା ପରେ ଆମେ ବି ଜାଣିଛୁ ଯେ ହଁ, ଏଇଟା ବହୁତ ଭଲ ପିକ୍ଚର ହେଇଛି ବୋଲି ସମସ୍ତେ ଦେଖୁଛନ୍ତି।
ଆଚ୍ଛା, ଆସିଲା ବେଳେ ଏମିତି କହିଲେନି ତ ନା ଯଦି ସିନେମା ଖରାପ ହେଇଥିବ ତମ?
ନା, ସିନେମାଟା ଖରାପ ହେଇନଥିବ ବୋଲି ତ ମୁଁ ଆଗରୁ ଶୁଣିଛି, ବହୁତ ଭଲ ହେଇଛି ବୋଲି ବି ମୁଁ ଶୁଣିଥିଲି ଆଗରୁ। ଆଉ ତା ସହିତ ମାନେ ଦେଖିଲା ପରେ ବି ଆହୁରି ଭଲ ଲାଗିଲା, ମାନେ ଇଏ ଲାଗୁଛି ବୋଲି ବହୁତ ଭଲ ଲାଗିଲା। ଯାହା ପିକ୍ଚରଟା ଦେଖିକି ମୋତେ ମୁଁ ମିସ୍ କରିନି ପିକ୍ଚରଟା ବୋଲିକିନା ସେଇଆ ଭାବିଲି।
ଓକେ, କାହାର ଆକ୍ଟିଂ ବେଶୀ ଭଲ ଲାଗିଛି?
ସମସ୍ତଙ୍କର ଆକ୍ଟିଂ, ସମସ୍ତଙ୍କର ମାନେ ଯେତେ ଯେତେ କ୍ୟାରେକ୍ଟର ଅଛନ୍ତି ସମସ୍ତଙ୍କର ଆକ୍ଟିଂ ବହୁତ ବଢ଼ିଆ ହେଇଛି।
ତଥାପି ଯଦି ଗୋଟେ ଆମେ ଯଦି କାହାର ମାନେ ଆପଣଙ୍କ ହାତରେ ଗୋଟେ ପାୱାର ଦିଆଯିବ ଯେ କାହାର ରେମୁନେରେସନକୁ ଆପଣ ଡବଲ କି ଟ୍ରିପଲ କରିବା ପାଇଁ, ତାହେଲେ ଜଣେ ଆର୍ଟିଷ୍ଟ କାହାର ଆପଣ ଡବଲ କି
ଆଜ୍ଞା। ନାଇଁ, ମୁଁ ସତ କଥା କହିବା, ମୋତେ ସିଦ୍ଧାନ୍ତ ମହାପାତ୍ର ବି ଭଲ ଲାଗନ୍ତି, ଅନୁ ଚୌଧୁରୀ ବି ଭଲ ଲାଗନ୍ତି। ଏବେ ସେ ଆଉ ଯେଉଁ ହଁ ବାପା ଯେଉଁ ରୋଲ୍ କରିଛନ୍ତି, ନା, ଜୟପ୍ରକାଶ, ହଁ, ତାଙ୍କ ରୋଲ୍ଟା ବି ବହୁତ ଭଲ ଲାଗିଲା।
ଟିଲୁ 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 ଭାଇ।
ତାପରେ ସେଇଠୁ ଆଉ ଏମାନେ ଦୀପନୀତ, ସମସ୍ତଙ୍କର ଆକ୍ଟିଂ ବହୁତ ଭଲ। ଦୀପନୀତର ଆଗରୁ ଆମେ ବି ଦେଖିଛୁ ପିକ୍ଚର ଦମନ, ସେଥିରେ ସବୁ ବି ଦେଖିଛୁ, ତ ସବୁ ପିକ୍ଚର ମୋତେ ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, ଯଦି ଗୋଟେ କ୍ୟାରେକ୍ଟର ଆପଣଙ୍କୁ ଦିଆଯାଏ ସିନେମାରେ, କୋଉ କ୍ୟାରେକ୍ଟରଟେ ଆପଣ କରିବେ?
ହଁ, ମୁଁ ଅନୁ ଚୌଧୁରୀ କ୍ୟାରେକ୍ଟର କରିବି।
ଅନୁ ଚୌଧୁରୀଙ୍କ କ୍ୟାରେକ୍ଟର।
ନିଶ୍ଚୟ।
ତାହେଲେ ଆମେ ସାର୍ଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କ କ୍ୟାରେକ୍ଟରଟା ଦେବୁ।
ହଁ, ଦେଇଦେବେ।
କୁଆଡ଼େ ଗଲେ ସାର୍?
ଏଇଠି ଅଛନ୍ତି।
ସାର୍, କେମିତି ଲାଗିଲା?
ଆଜ୍ଞା, ନାଇଁ, ବହୁତ ସୁନ୍ଦର ମୁଭିଟି। ମାନେ ସମ୍ପୂର୍ଣ୍ଣ କାହାଣୀଟି ଭିନ୍ନ ଧରଣର ଥିଲା। ଆମର ଏଇ ଯେଉଁ କରେଣ୍ଟ ଇସ୍ୟୁ, କରେଣ୍ଟ ଆଫେୟାର୍ସକୁ ନେଇକିନି କରିଛନ୍ତି, ତେଣୁ ସେଇଟା ଆମର ବହୁତ ଇମ୍ପୋର୍ଟାଣ୍ଟ ଯେ ଆମର ମାସଟା ଜାଣିବା ଦରକାର। ଏମିତି ତ ରେଗୁଲାର ଷ୍ଟୋରି ସବୁବେଳ ପାଇଁ ହେଉଛି, କିନ୍ତୁ ଏଇ ଯେଉଁ ମୂଳ ବସ୍ତୁ ନେଇକିନି କରୁଛନ୍ତି, ଯାହାଫଳରେ ଓଡ଼ିଆ ଆମର ଅଡ଼ିଏନ୍ସ ପୁଣି ଆଟ୍ରାକ୍ଟେଡ଼ ହେଇକିନି ପୁଣି ବ୍ୟାକ୍ ଟୁ ମୁଭି ଥିଏଟର, ସେଇଟା ଇମ୍ପୋର୍ଟାଣ୍ଟ। ତେଣୁ ଏଇଭଳିଆ ମୁଭି ହେବା ଦରକାର। ଦମନ ଠାରୁ ଆରମ୍ଭ କରି ଆମେ ଓଡ଼ିଆ ମୁଭି ବହୁତ ଦିନ ପରେ ଷ୍ଟାର୍ଟ କଲୁ ଦମନ ମୁଭିରୁ। ଦମନ ପରେ ପ୍ରତୀକ୍ଷାକୁ ଆସିଲୁ। Phalgun Chaitra was also a nice movie. ତାପରେ ପୁଣି ଆହୁରି ଗୋଟେ ଦୁଇଟା ଫିଲ୍ମ ବହୁତ ବଢ଼ିଆ ମୁଭି ଥିଲା। ପୁଷ୍କରା ମୁଭି ବହୁତ ଭଲ ଥିଲା। ଏବେ ରିସେଣ୍ଟଲି ବି ଆହୁରି ବି ଗୋଟେ ମୁଭି, ଓଡ଼ିଆ ମୁଭି ଦେଖିଥିଲୁ, କର୍ମ ଦେଖିଥିଲୁ। କର୍ମ ବି ଗୋଟେ ଭଲ ପିକ୍ଚର ଅନୁପମ ପଟ୍ଟନାୟକଙ୍କର। ତେଣୁ ଏଇଭଳିଆ ମୁଭି ଆସିବା ଦରକାର, ଯାହାଫଳରେ ଓଡ଼ିଆ ଦର୍ଶକ ପୁଣି ଥରେ ହଲ୍ ଫେରନ୍ତା ହେବେ ଓଡ଼ିଆ ମୁଭି ପାଇଁ, ନା କି ଆମେ ସେଇ ପୁଣି ଯାହା ଦେଖୁଛେ ସବୁବେଳେ ସେଇ ପୁଷ୍ପା, ପୁଷ୍ପା 1, ପୁଷ୍ପା 2, ପୁଣି ସେଇ ସବୁ ଜିନିଷ ଦେଖୁଛେ। ଓଡ଼ିଆ ମୁଭିକୁ ଆସିବା ଦରକାର ଆଉ ଏଇ ମୂଳ ବସ୍ତୁକୁ ଆସିବା ଦରକାର।
ଆଚ୍ଛା, କୁହନ୍ତି କି ଓଡ଼ିଆ ଫିଲ୍ମରେ ଟିକେଟ୍ ପ୍ରାଇସ୍ ଅନୁଯାୟୀ ସିନେମାର କଣ୍ଟେଣ୍ଟ କୁହନ୍ତୁ, କ୍ୱାଲିଟି କୁହନ୍ତୁ, ଏତେଟା ତେଲୁଗୁ ସିନେମା କିମ୍ବା ଅନ୍ୟ ସିନେମା ଅପେକ୍ଷା ନୁହେଁ।
ଆଜ୍ଞା
ତେଣୁକରି ଆମେ କାହିଁକି ସିନେମା ଦେଖିବୁ? ଆପଣ ବି ସେଇ ଟିକେଟ୍ ପ୍ରାଇସ୍ ଦେଇଛନ୍ତି, ଟିକେଟ୍ ଆପଣଙ୍କ ଝାଳ ବୁହା ପଇସାରୁ ଆପଣ ଖର୍ଚ୍ଚ କରିଛନ୍ତି।
ଆଜ୍ଞା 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 ଆଜ୍ଞା
କ'ଣ ଲାଗୁଛି, ଭ୍ୟାଲ୍ୟୁ ଫର୍ ମନି ହେଲା? ଆପଣ ପରିବାରକୁ ଦେଖେଇଲେ, ସମୟ ନଷ୍ଟ ହେଲା ଭଳି ଲାଗିଲାନି ଆପଣଙ୍କୁ?
ଆଜ୍ଞା। ନାଇଁ, ଜମାରୁ ନୁହେଁ। କାହିଁକି ନା ଆମେ ଦେଖନ୍ତୁ, ତେଲୁଗୁ ମୁଭି ହେଉ, ହଲିଉଡ଼ ମୁଭି ହେଉ, ବଲିଉଡ଼ ମୁଭି ହେଉ, ଆମେ ବହୁତ ପଇସା ଦେଇକିନି ଦେଖୁଛେ, କିନ୍ତୁ ସେଥିରେ ଆମେ ଆକ୍ସନ୍ସ ଦେଖୁଛେ, ବହୁତ ପ୍ରକାର ଜିନିଷ ଦେଖୁଛେ, କିନ୍ତୁ ମୂଳ ବସ୍ତୁତ ଜିନିଷ ଗୁଡ଼ାକ ଯେଉଁ ମୌଳିକତା କେତେ ମୁଭିରେ ଦେଖୁଛେ, ହିନ୍ଦୀ ପିକ୍ଚରରେ ହେଉ କିମ୍ବା ହଲିଉଡ଼ ପିକ୍ଚର। ହଲିଉଡ଼ ପିକ୍ଚର ଦେଖନ୍ତୁ, ଆମେ ଦେଖୁଛେ ଆର 5 ଟାଇମ୍ସ ଦେଇକିନି ଦେଖୁଛେ, ଓଡ଼ିଆ ମୁଭିର 5 ଟାଇମ୍ସ, କିନ୍ତୁ ସେଠି କ'ଣ ଫିକ୍ସନାଲ୍, ସେଟା ଆମର ଏଣ୍ଟରଟେନମେଣ୍ଟ, କିନ୍ତୁ ଆମେ ସେଠି ସାମାଜିକ ବାର୍ତ୍ତା କ'ଣ ପାଉଛେ? ଯେଉଁଟାକି ଆମେ ଓଡ଼ିଆ ମୁଭି ଏଇ ଦମନ, ପ୍ରତୀକ୍ଷା, ଏଇଥିରୁ ଆମେ ଯେଉଁ କିଛିଟା ସାମାଜିକ ବାର୍ତ୍ତା ପାଇଛେ, ସେଇଟା ଆମ ଓଡ଼ିଶା ସମାଜ ପାଇଁ ଦରକାର। ତେଲୁଗୁ ମୁଭି ଦେଖନ୍ତୁ, ତାଙ୍କ ମୁଭିରେ, ତାମିଲ movie, Telugu movie, South Indian movie, ତାଙ୍କ ମୁଭିରେ ବି କିଛିଟା ସାମାଜିକ ବାର୍ତ୍ତା ରହୁଛି ତାଙ୍କ ଦର୍ଶକମାନଙ୍କ ପାଇଁ। ଆମ ଦର୍ଶକମାନଙ୍କ ପାଇଁ କ'ଣ ରହିଛି? ସେଥିପାଇଁ ଆମକୁ ଆମ ମୂଳ ବସ୍ତୁ ତ ଦେଖିବାକୁ ପଡ଼ିବ। ସେଇଠି ତ ମୁଭି, ଏଇ ମୁଭିରେ ସେଇ ଜିନିଷଟା ହିଁ ତ କହିଛି ନା, କାହିଁକିନା ଆମ ଓଡ଼ିଶା ସମାଜର, ଓଡ଼ିଶା ମାନେ ଆମର ମୂଳତ୍ୱ କ'ଣ, ଆମର ମୂଳ ବସ୍ତୁତ କ'ଣ, ମୌଳିକତାଟା କ'ଣ, ସେଇଆକୁ ନେଇ ଆମେ ଆଗକୁ ବଢ଼ିବା।
ଯେତେବେଳେ ପରବ ପ୍ରଥମେ ଆସିଥିଲା, ଆପଣଙ୍କୁ ମାନେ କୋଉ କଥାଟି ବେଶୀ ଇଣ୍ଟରେଷ୍ଟ ଲାଗିଲା ପରବ ଭିତରେ ଯେ ନାଇଁ ସିନେମା ଆସିଲେ ମୁଁ ଦେଖିବାକୁ ଯିବି?
ଆଜ୍ଞା, ଭଲ ଭଲ ପ୍ରଶ୍ନଟି ପଚାରିଲେ। ପରବର ମୁଁ ଗୋଟେ ବଡ଼ ମୁଭି ଫ୍ରିକ୍। ତା ଭିତରେ ମୁଁ ଯେତେବେଳେ ଟିଜରଟି ଆସେ, ସେତେବେଳେ ମୁଁ ଟିଜର ଦେଖେ। ଯେହେତୁ ଦମନ ଭଳିଆ ମୁଭି ଦୀପେନ୍ଦ୍ର ସାମଲ କରିଥିଲେ, ତାଙ୍କରି ପ୍ରଡକ୍ସନ୍ ହାଉସ୍, ମୋର ଗୋଟେ ବହୁତ ଇଣ୍ଟରେଷ୍ଟ ଥିଲା ଯେ ପରବଟା ବି ନିଶ୍ଚିତ କିଛି ଗୋଟେ ବସ୍ତୁତ ଜିନିଷଟାକୁ ନେଇକିନି ଷ୍ଟାର୍ଟ ହେବ। ତ ତା ଟିଜରରେ ଆମେ ଦେଖିଥିଲୁ ଯେ ଏଇ ଓଡ଼ିଶା ଆନ୍ଧ୍ର ଯେଉଁ ଏଇଟା ଗୋଟେ ବହୁତ ଗୋଟେ ବର୍ଣ୍ଣିଂ ଇସ୍ୟୁ ନୁହେଁ କି, ସେଇ ଇସ୍ୟୁଟାକୁ ଏତେ ସୁନ୍ଦର ଭାବରେ ଟିଜରରେ ଦେଖାଯାଇଥିଲା। ସେଇଟା ହିଁ ହଲ୍କୁ ଟାଣି ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ନିଶ୍ଚିତ କିଛି ନା କିଛି ଥିବ, କଣ୍ଟେଣ୍ଟ ଥିବ।
ଗୋଟେ ପ୍ରଡକ୍ସନ ହାଉସ୍ ଉପରେ ଆଶା ବିଶ୍ୱାସ ଦମନଠୁ ଆସିଯାଇଛି।
ଆଶା ବିଶ୍ୱାସ ନିଶ୍ଚିତ ଭାବରେ ଦମନଠୁ ଆସିଛି, ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଆଚ୍ଛା, ଯେତେବେଳେ ଫ୍ୟାମିଲି ଡିସ୍କସନ୍ ହେଲା, ଆମେ ଦେଖୁଥିଲୁ ଆପଣଙ୍କ ୱାଇଫ୍ ସିଏ ବି ବଢ଼ିଆ କହୁଛନ୍ତି, ମା ବି ସିନେମା ପ୍ରେମୀ, ମାନେ ଟୋଟାଲ ଫିଲ୍ମି ଫ୍ୟାମିଲି ଆମେ କହିବୁ।
ଆଜ୍ଞା ଆଜ୍ଞା ଆଜ୍ଞା। ଆପଣ ଯଦି କହିବେ ଫିଲ୍ମ ନ କହିକିନି ବରଂ ଆପଣ କହିବେ ଆମ ପରିବାରର ସମ୍ପୂର୍ଣ୍ଣ ଭାବରେ ସମସ୍ତେ କିଛି କିଛି କଳା ନେଇକିନି ଆସିଛନ୍ତି। ମୋ ମା ଜଣେ ଓଡ଼ିଶୀ ଡ୍ୟାନ୍ସର ଥିଲେ, ବଡ଼ ଲେଖକ ଜଣେ, ତାଙ୍କ ଜୀବନରେ ସେ ବହୁତ କିଛି କରିଆସିଛନ୍ତି। ମୋ ୱାଇଫ୍ ଯିଏ, ସିଏ ବି ବହୁତ ଭଲ, ତାଙ୍କର କଳା ସଂସ୍କୃତି ଫ୍ୟାମିଲିରୁ ଆସିଛନ୍ତି। ପ୍ଲସ୍ ମୋର ଭଉଣୀ ସୁଇଜରଲ୍ୟାଣ୍ଡରେ, ଆପଣ ଯଦି ଆଜି ବି ଗୁଗୁଲରେ ସର୍ଚ୍ଚ କରିବେ ଡକ୍ଟର ବିଜୟଶ୍ରୀ ସାମଲ, ତାର ନିଜର ଅଛି ଆପଣଙ୍କର ନନ୍ଦିଘୋଷ ଗ୍ରୁପ୍ ଗୋଟେ ଅଛି ସୁଇଜରଲ୍ୟାଣ୍ଡରେ।
ଜୟଶ୍ରୀ ସାମଲ।
ସେ ନନ୍ଦିଘୋଷ ଗ୍ରୁପ୍ କନସର୍ଟ ଗ୍ରୁପ୍ କରିଛି। ଆଉ ଏଠି ଆପଣଙ୍କର ସବୁ ନ୍ୟୁଜ୍ ଚ୍ୟାନେଲ୍ ଯେତେବେଳେ ଆସେ ସେ ଓଡ଼ିଶାକୁ, ତାର ନିଅନ୍ତି, ଇଣ୍ଟରଭ୍ୟୁ ନିଅନ୍ତି।
ହଁ।
ଆଉ ସେ କନସର୍ଟସ୍ କରେ, ଯେଉଁ କନସର୍ଟରେ ଓଡ଼ିଶାର ମୌଳିକତାଟାକୁ ଦେଖାଏ। ସେ ୟୁରୋପିଆନ୍ କଣ୍ଟ୍ରିଜରେ, ଆମେରିକା, ୟୁରୋପିଆନ୍ କଣ୍ଟ୍ରି, ଇଭେନ୍ ଇଣ୍ଡିଆକୁ ତାକୁ ଇନଭାଇଟ୍ କରିକିନି ଆଣୁଛନ୍ତି। ସେଥିପାଇଁ ତା ନାଁ ଦିଆଯାଇଛି ନନ୍ଦିଘୋଷ। ଆପଣ ଦେଖିବେ ଡକ୍ଟର ବିଜୟଶ୍ରୀ ସାମଲ ନନ୍ଦିଘୋଷ ସୁଇଜରଲ୍ୟାଣ୍ଡ ଗ୍ରୁପ୍, କେବଳ ଜଣେ ମାତ୍ର ଓଡ଼ିଆ ସେ ତାର ମାନେ ତା କ'ଣ ଫାଉଣ୍ଡର, କିନ୍ତୁ ଅଲଗା ସମସ୍ତେ ଆର୍ଟିଷ୍ଟ ହେଉଛନ୍ତି ୟୁରୋପିଆନ୍ସ।
ଆଚ୍ଛା, ଯେତେବେଳେ ଫ୍ୟାମିଲି ଡିସ୍କସନ୍ ହେଲା କି ଆମେ ପରବ ଦେଖିବାକୁ ଯିବୁ, ଆପଣଙ୍କ ଡିସିସନ୍ ଥିଲା, ଘରେ କହୁଛନ୍ତି, ମନରେ ଗୋଟେ ଭୟ ନଥିଲା କି ମୁଁ ନେଇକି ଦେଖଉଛି ଫିଲ୍ମ ଖରାପ ହବ କଣ ହବ, ମା ରାଗିବେ, ସ୍ତ୍ରୀ ରାଗିବ?
ଆଜ୍ଞା ଆଜ୍ଞା। ନାଇଁ, ସେଇଭଳିଆ ଜିନିଷ ତ ମନକୁ ଆସେନି, କାହିଁକିନା ଅନ୍ଟିଲ୍ ଅନଲେସ୍ ଆମେ we come down to the theatre with a positive frame of mind, ଆମେ ଜାଣିପାରିବାନି ଯେ ପିକ୍ଚରଟା କ'ଣ। ସେତିକି ଆଟଲିଷ୍ଟ କନଫିଡେନ୍ସ କ୍ରିଏଟ୍ ହେଇଛି ଦମନ ପାଖରୁ। ମୁଁ ସବୁ ଯାକ କ୍ରେଡ଼ିଟ୍ ଦେବି ଦମନକୁ। ସେ ଦମନ ହିଁ ଏମିତି ଗୋଟେ ଆମ ଭିତରେ ଗୋଟେ କ'ଣ କୁହନ୍ତି କନଫିଡେନ୍ସ କ୍ରିଏଟ୍ କରିଛନ୍ତି ଯେ ଆମର ଏଇଭଳିଆ କଣ୍ଟେଣ୍ଟକୁ ଆମେ ଯେତେବେଳେ ଟିଜର ହଉ, ଟ୍ରେଲର ହଉ କି କୌଣସି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ହଉ, ଯେଉଁଠି ଆମେ ଜାଣିବାକୁ ଚାହୁଁଛୁ ଯେ ଏଇଭଳିଆ କଣ୍ଟେଣ୍ଟ ନେଇକିନି କିଛିଟା ଆସୁଛି, ଆମେ ଛାଁ ଛାଁ ଟାଣି ଆସୁଛୁ। କାହିଁକିନା ଆମେ ଯଦି ଓଡ଼ିଆ ହେଇକିନି ଯଦି ଓଡ଼ିଆ ମୁଭିକୁ ଯଦି ଆମେ ପ୍ରୋତ୍ସାହନ ନ ଦେବା, ତାହେଲେ କିଏ ଦେବ?
ଆଚ୍ଛା, ଯେମିତିକି ମ୍ୟାଡ଼ାମକୁ ପଚାରିଥିଲି କି ମ୍ୟାଡ଼ାମ ଆପଣ କୋଉ ଚରିତ୍ର ଆପଣଙ୍କୁ ଯଦି ଦିଆଯାଏ ଆପଣ ନେବେ, ମ୍ୟାଡ଼ାମ କହିଲେ କି ଅନୁ ଚୌଧୁରୀ।
ଆଜ୍ଞା,
ତ ଆପଣଙ୍କୁ ସେମିତି କୋଉ ଚରିତ୍ରଟି ଆପଣଙ୍କୁ ବେଶୀ ପସନ୍ଦ?
ସତ କଥା କହିବାକୁ ଗଲେ ଚୌଧୁରୀ ଜୟପ୍ରକାଶ ଦାସଙ୍କର ଏଇ ରିସେଣ୍ଟ ଟାଇମ୍ସରେ ଯେଉଁ ଯେଉଁ କ୍ୟାରେକ୍ଟର୍ସ ଗୁଡ଼ାକ ସେ ପ୍ଲେ କରି ଆସିଛନ୍ତି, ଭବିଷ୍ୟତରେ ଯଦି କିଏ ମୋତେ କହିବ ମୁଭି ଲାଇନରେ ଆସିକିନି କିଛି ଗୋଟେ କ୍ୟାରେକ୍ଟର କରିବେ, ମୁଁ ଚୌଧୁରୀ ଜୟପ୍ରକାଶ ଦାସଙ୍କର କିଛି ନା କିଛି କ୍ୟାରେକ୍ଟର କରିବା ପାଇଁ ନିଶ୍ଚିନ୍ତ ଆଗ୍ରହ ପ୍ରକାଶ କରିବି।
ଆଚ୍ଛା, ଏଇ ଯୋଉ ଗୋଟେ ନୂଆ ହିରୋଇନ ଆସିଛନ୍ତି ସୂର୍ଯ୍ୟ, ତାଙ୍କର ଆକ୍ଟିଂ
ଆଜ୍ଞା ଆଜ୍ଞା, ବହୁତ ବହୁତ ଭଲ, ବହୁତ ଭଲ ପ୍ରମିଜିଂ ଆକ୍ଟ୍ରେସ୍ ଅଛନ୍ତି, ବହୁତ ସୁନ୍ଦର। ଆଶ୍ରମରେ ବି ଆପଣ ଦେଖିବେ, Ashram is another nice movie, ବହୁତ ମୁଭି, ବହୁତ ଭଲ ମୁଭି।
ବହୁତ ବଢ଼ିଆ।
ସୂର୍ଯ୍ୟମୟ ତ୍ରିପାଠୀଙ୍କର ଯେଉଁ ଆପଣଙ୍କର ମ୍ୟାଚୁରିଟି, ମହାପାତ୍ର, ସରି, ମହାପାତ୍ରଙ୍କର ଯେଉଁ ଆପଣଙ୍କର ମ୍ୟାଚୁରିଟି ଅଛି, ଆକ୍ଟିଂ ସ୍କିଲ୍ସ ଅଛି, ସେ ବହୁତ ଆଗକୁ ଯିବେ।
ସୂର୍ଯ୍ୟମୟୀ ମହାପାତ୍ର,
ଆମର ତାଙ୍କ ପ୍ରତି ବହୁତ ଶୁଭେଚ୍ଛା। ଆଉ ଆମେ ଚାହୁଁଛୁ ଏଇଭଳିଆ କିଛି କିଛି ଆସନ୍ତୁ ଯେଉଁମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇଯିବେ, ଆକ୍ଟିଂ, କୋର୍ ଆକ୍ଟିଂସ୍। ଯେମିତି ଦୀପନିତ ଦାସ ମହାପାତ୍ର ଆପଣଙ୍କର ଥିଏଟର ଆକ୍ଟର, ସେ ତ ରବୀନ୍ଦ୍ର ମଣ୍ଡପରେ ନାଟକ ବି କରୁଛନ୍ତି, ଆମେ ନାଟକ ବି ଦେଖିବା ପାଇଁ ଯାଉ। ତେଣୁ
ଯେମିତିକି ଅନୁଭବ, ବାବୁଶାନ ଏମିତି ଚର୍ଚ୍ଚା ହୁଏ, ଏବେ ସେମିତି ସୂର୍ଯ୍ୟମୟୀ ମହାପାତ୍ର ମାନେ ଜଣେ ହିରୋଇନକୁ ନେଇକି ଚର୍ଚ୍ଚା ହୁଏ, ମାନେ ସେଇ ସୂର୍ଯ୍ୟମୟୀଙ୍କ ପାଇଁ କଣ
ଆଜ୍ଞା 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 ଆଜ୍ଞା।
ସେ ତ ଭଲ ଆର୍ଟିଷ୍ଟ ଜଣେ ହେଇକିରି ବାହାରିବେ, ଭବିଷ୍ୟତ ତାଙ୍କର ଉଜ୍ଜଳମୟ।
କଣ ନାଁ ତାଙ୍କର ଟିକେ ନେଇଯାଆନ୍ତୁ ଆମେ।
ହଁ, ସୂର୍ଯ୍ୟମୟୀ।
ହଁ, ଆପଣଙ୍କ ଝିଅ ସୂର୍ଯ୍ୟମୟୀ
ହଁ। ସେ ମୋର ଝିଅ ହବନି କି? ସେ ମୋ ଝିଅ ହବ।
ଧରମ ଝିଅ ନା ଧରମ?
ନା ନା, ମୋର ନିଜ ଝିଅ।
ସୂର୍ଯ୍ୟମୟୀ ଆପଣଙ୍କ ଝିଅ ତାହେଲେ, ମାନେ ଜଣେ କଳାପ୍ରେମୀ ଦର୍ଶକ ହିସାବରେ ସେ ଆପଣଙ୍କ ଝିଅ ନାଇଁ କି?
ହଁ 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 ହଁ, ମୁଁ ତ ଭଲ ପାଏ ବହୁତ, ମାନେ ମୋ
କୋଉ କୋଉ ସିନେମା ଦେଖିଛନ୍ତି ଯେ ତାଙ୍କର ଏତେ ଭଲ ପାଆନ୍ତି ତାଙ୍କୁ?
ଏଇ ଆଶ୍ରମରେ ତ ମୋତେ ବହୁତ ଭଲ ଲାଗିଲା, ଆଉ ଏଇଟାରେ ବି ଭଲ ଲାଗିଲା।
ହଁ,
ଆଉ ଗୋଟେ କ'ଣ ପିକ୍ଚର ଏବେ?
ଆଚ୍ଛା, ଆପଣଙ୍କ ବୋହୂ ସୂର୍ଯ୍ୟମୟୀ ନା ଅନୁ ଚୌଧୁରୀ?
ସୂର୍ଯ୍ୟମୟୀ। ଏ
ବୋହୂ ନିଜେ କହୁଛନ୍ତି ମୁଁ ଅନୁ ଚୌଧୁରୀ।
ନା, ସେ ସୂର୍ଯ୍ୟମୟୀ। ହଁ, ଅନୁ ଚୌଧୁରୀ।
ଛୋଟବେଳଠୁ ଆମେ ବହୁତ ଦିନରୁ ଦେଖିଛୁ, ଯାହା ବି ହେଲେ ତାଙ୍କ ପ୍ରତି ଆମର ଗୋଟେ ଭଲ ପାଇବାଟା ନିହାତି।
ଆପଣ ମତେ ଗୋଟେ କଥା, ଆପଣ ମତେ କୁହନ୍ତୁ, ଆପଣଙ୍କ ଶାଶୁ କହିଲେନି ଆପଣ ହଉଛନ୍ତି ଅନୁ ସୂର୍ଯ୍ୟମୟୀ, ଆପଣ କହିଲେ ଅନୁ
ଆଜ୍ଞା, ଆଜ୍ଞା, ଫାଇନାଲ କରିବି। ଆଚ୍ଛା, ମୁଁ ସୂର୍ଯ୍ୟମୟୀ ବି ହେଇପାରିବି, ଅନୁ ଚୌଧୁରୀ ବି ହେଇପାରିବି। ମୁଁ ସୂର୍ଯ୍ୟମୟୀ ବି ହେଇପାରିବି, ଅନୁ ଚୌଧୁରୀ ବି ହେଇପାରିବି। କାହିଁକି ନା ନାରୀର ବହୁତ ରୂପ ଥାଏ।